ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଆଉ ସୋମବାର ସରି, ଆଜି ହେଲା ମଙ୍ଗଳବାର। କାଲି ହେଇଥିଲା ସୋମବାର, ଆଜି ହେଲା ସୋମବାର। ଆଜି କାଲି ଥିଲା, ସରି, କାଲି ଥିଲା ସୋମବାର, ଆଜି ହେଲା ମଙ୍ଗଳବାର ହେଲା। ଆଉ ମଙ୍ଗଳବାର ବି ସକାଳୁ ଆସିକି ମୁଁ ଦୋକାନ ଓଳାଓଳି କରି ପୂଜାପୂଜି କରି ରେଡ଼ି ସବୁ କରିସାରିଲିଣି। ଆଉ ସେ ପୁଅ ଆମର ବି ଗାଧୁଆ ପାଧୁଆ କରିସାରିଲାଣି, କିନ୍ତୁ ଏଠି ପାଣିଟା ଜମିଛି, ଝାଡ଼ୁ ମାରିବାକୁ ତାର ମନ ନାହିଁ। ସେଠି ପାଇପ୍ଟା ଛୋଟ, ସେ ସେଇଠି ଗାଧୋଉ, ସେଇଠି ପାଣିଟା ଜମି ଯାଉଛି। ତାକୁ ଝାଡ଼ୁ ଦେବା ମାରିଦେଉ, ତାର କେତେବେଳେ ମନ ପଡ଼ୁଛି ମାରିଦେଉ, ଯଦି ମନ ନ ପଡ଼ୁଛି ମାରୁନି, ଛାଡ଼ିଦେଉଛି। ଏବେ ଝାଡ଼ୁ ମାରିଦେବା। ଝାଡ଼ୁ ମାରିଦେଲା ପରେ ଯେଉଁ କାମ ହେବ ହେବ। ତ ଏଇ ଗାଡ଼ି ଟାଙ୍କି ପେନାଲ ଦୁଇଟା ଆଇଛି ଜଗତସିଂହପୁରରୁ। ଭାଇଙ୍କର ସହିତ କଥାବାର୍ତ୍ତା ହେଇଯାଇଥିଲି, ଭାଇ ଆସି କାଲି ଦେଇକି ଯାଇଥିଲେ, କିନ୍ତୁ ମୁଁ ନଥିଲି। ଆକୁ ବିସିଏ ଆମ ମ୍ୟାନେଜର ଗ୍ୟାରେଜର ଯିଏ, ସିଏ ଏଇଟାକୁ ରଖିଛି। ତ ଏଇଟା କାମ କରିଦେଇ ବହୁତ ଶୀଘ୍ର ଦେବା। ଏଇଟା ରଖା ହେଇଛି, ତ ଘଷାଘଷି ହେବ ଆଜି, ଦେଖିବା କ'ଣ କରିବା ଆକୁ। ଆଉ ତ ତା ଭିତରେ ସ୍କୁଟରଟାକୁ କାଟିଦେଲି ମୁଁ। ସ୍କୁଟରଟାକୁ ପୁଟିନ୍ ଫୁଟିନ୍ ଦେଇ ଥୋଇଥିଲି। ସ୍କୁଟରଟାକୁ କାଇଁ ପୁଟିନ୍ ଫୁଟିନ୍ କାଟିଦେବା, ଚକା ଫକା ସବୁ ଘଷାଘଷି ହେଇ ଚେକ୍ ଚାକ୍ କରି ଘଷିଦେଲେ ସ୍କୁଟରଟାକୁ ଆଜି ଅସ୍ତର ଫସ୍ତର ପକେଇ ରେଡ଼ି କରିଦେବା। ରେଡ଼ି କରିଦେଲେ ସ୍କୁଟରଟା ବି ବହୁତ ଶୀଘ୍ର କରିଦେଇଦେବା, କାହିଁକିନା ଭାଇଙ୍କର ବହୁତ ଦିନ ହେଲାଣି ଥୁଆ ହେଲାଣି ଗାଡ଼ିଟା, ଆଉ ଲେଟ୍ ହେଉଛି। କରିଦେଲେ ଗାଡ଼ିଟା ଭାଇ ପଳେଇବ। ତ ପୁଅ ବି ପଳେଇ ଆଇଲାଣି, ଯାଇଥିଲା ଖାଇବାକୁ, ଆସିଲେ ସେ ତାର କାମ ଫାମ କରିବ। ତ ଆକ୍ଟିଭାଟା କାଲି ତ ଖୋଲା ହେଇଯାଇଥିଲା, ବିସିବାକୁ କହିଥିଲି ଘଷିବାକୁ, ବିସିବାକୁ ନ ଘଷିକିନା ପଳେଇଛି, ଖାଲି ୟା ବୁଲେଟଟାକୁ ଘଷି ଦେଇଛି, ଆକୁ ନ ଘଷିକି ଥୋଇ ଦେଇଛି। ତେବେ ସେ ଆସିଲେ ବି ଗାଡ଼ିଟାକୁ ଘଷା ଘଷି କରିବ। ମୁଁ ଏବେ ସ୍କୁଟରଟା ଘଷୁଛି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖାଉଛି ଆପଣଙ୍କୁ। ଆଉ ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଦେଖିବେ। ଆଉ ତ ଏବେ ସ୍କୁଟରଟା ଘଷା ହେଇଗଲା, ସାମ୍ନା ଦିଗ ସବୁ ମୁଁ ଘଷା ଘଷି କରି ରେଡ଼ି କରିଦେଲି। ସାମ୍ନାଟା ସାଇନିଂ ଦେଖାଯିବ, ଭଲ ଦେଖାଯିବ, ସାମ୍ନାଟା ହିଁ ଜଣାପଡ଼ିବ। ସେଥିପାଇଁ ସାମ୍ନାଟା ମୁଁ ରେଡ଼ି କରିଦେଲି। ଏବେ ବିସିଆ ପଛ ଗୁଡ଼ା ଘଷାଘଷି କରୁଛି। ପଛ ଗୁଡ଼ା ଘଷାଘଷି କଲା ପରେ ଗାଡ଼ିଟାକୁ ଧୁଆ ଧୁଇ ହେବ। ଆଜି ପ୍ରାଇମର ମାରି ଗାଡ଼ିଟାକୁ ରଖିବା, କାଲି ତ ରଙ୍ଗ ପକେଇ ଆପଣମାନଙ୍କୁ କହିଥିଲି। ତ ତା ଭିତରେ ସେ ଘଷାଘଷି କରୁଛି ଏଇଟା, ପୁଅ ଘଷାଘଷି କରୁଛି ଆକ୍ଟିଭାଟା। ମୁଁ ଟିକେ ଯାଉଛି, ମୋର କଫଟରେ କାମ ଅଛି, କାମ ସାରିକି ଆସିଲା ପରେ ସ୍କୁଟରଟା ରଙ୍ଗ ଫଙ୍ଗ ମାରିବା, ଏଇ ଗାଡ଼ିଟା ରେଡ଼ି କରିବା। ଆଉ ତ ମୁଁ ଯାଇକି ସିଆଡ଼ୁ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ବୁଝିପାରିଲେ ତ ଯୋଉଟା କହିଲି ଭାଇ?
ତ ଏଇ ଜିନିଷଟା ଖୋଜା ହେଉଛି ଆମର 3-4 ଦିନ ହେଲାଣି, ଗୋଟେ ଜାଗା କିଣା ହେବ ବୋଲି। ତ ଆସିକି ଫାଇନାଲ୍ ପହଞ୍ଚିଗଲୁ ଗୋଟେ ଭଲ ଜାଗାରେ। ଏଇ ଜାଗାଟା ଚଏସ୍ ଲାଗୁଛି, ଏଇ ଜାଗାଟା କିଣିବା। ଏଇ ଜାଗା ପାଇଁ ଭାରି ଅସୁବିଧା ହେଉଛି, ଖୋଜା ହେଉଛି ଜାଗା 4-5 ଦିନ ହେଲାଣି, ଦୋକାନ ବନ୍ଦ ବାନ୍ଦ କରି କାମ ଧନ୍ଦା ନ ଛାଡ଼ିକି। ତ ଏଇଟା ଚଏସ୍ ହେଇଗଲା ମୋର। ତ କାଲି ଆଣି ଘର ଲୋକଙ୍କୁ ଦେଖେଇଲା ପରେ ଦେଖିବା କ'ଣ କହୁଛନ୍ତି ସେ ସବୁ। ଆଉ ସେ ଜାଗାଟା ସେଇଠୁ ସେ ଯାଇକି ହେଉଛି ଟୋଟାଲ୍ 6 ଗୁଣ୍ଠ ଜାଗା ଅଛି। ଆଉ
ସାନ ଭାଇଟା ଡେଲି ଯିବା ଆସିବା ରାତି ତାପରେ ଡେଲି ମୁଁ ସାନ ପିଲା, ସାନ ଭାଇ ବଡ଼ ଭାଇ ସାଙ୍ଗେ ନେଇକି ଆସନ୍ତି। ଆଉ ଫିଲ୍ଟର ଫିଲ୍ଟର ହେଲା। ଏବେକା ଟାଇମ୍ ହେଲା 4ଟା। ଆଉ ମୁଁ ତ ସେଠିକି ଯାଇକି ପଳେଇ ଆଇଲି। ଆସିଲା ପରେ ଏଇ ଯେଉଁ ଜିନିଷ ଥିଲା, ତିନିଟା ଚାରିଟା ଜିନିଷ ଥିଲା ଇଏ ଯେଉଁ ସ୍କୁଟର, ଏଗୁଡ଼ା ଘଷା ଘଷିକି ପୁଟିନ୍ ଫୁଟିନ୍ ହେଇନଥିଲା କିଛି। ଆକୁ ଘଷିକିନା ଆଜ୍ଞା ପୁଟିନ୍ ଦେଇ ଦେଇ ଖରାରେ ଥୋଇ ଦେଇଛି। ଖରାଟା ଆଜି ପୁରା ଭୟଙ୍କର ରେଟ୍ରେ ରହୁଛି, ଖରାରେ ଥୋଇ ଦେଇଛି। ସ୍କୁଟର ତ ଘଷା ଘଷି ରେଡ଼ି ହେଇଯାଇଛି। ତା ଭିତରେ ବିସିଆଇ ବୁଲେଟ୍ ଟାଙ୍କିଟା ଘଷି ଦେଇଛି। ବୁଲେଟ୍ ଟାଙ୍କିଟା ପୁଟିନ୍ ଟିକେ ଦେଇଦେବା, ଆଉ ଏ ମଡ଼ଗାର୍ଡ଼ଟାକୁ ପୁଟିନ୍ ଦେଇଦେବା। ଏ ପୁଅ ଖାଇସାରିଲାଣି, ଖାଇକିନା ଆକ୍ଟିଭାର ମଡ଼ଗାର୍ଡ଼ ବଡ଼ି ଜିନିଷ ଗୁଡ଼ା ଘଷା ଘଷି କରୁଛି। ବଡ଼ିଟାକୁ ଆଜି ପୁରା ଫାଇନାଲ୍ କରିଦେବା, ରାତିରେ ପୁରା କାଟି କୁଟି ଘଷା ଘଷି କରି ରେଡ଼ି କରିଦେବା। କାଲି ଏ ଗାଡ଼ିଟା ଫାଇନାଲ୍ ହେବ, ଏ ଗାଡ଼ି କାଲି ଫାଇନାଲ୍ ହେବ, ତା ସହ ସ୍କୁଟରଟା ବି ହେବ, ଯଦି ହେବ ବୁଲେଟଟା ବି କାଲି ହେବ। ତିନିଟା ଗାଡ଼ି କାଲି ମରା ହେବ ରଙ୍ଗ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏମିତି କାମ ଚାଲିଛି ଗାଡ଼ିର ଆଉ ସବୁ ଏଠି। ଆଉ ପୁଟିନ୍ ଟାଣିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ଏବେ ବୁଲେଟ୍ ଟାଙ୍କିଟା ପୁଟିନ୍ ଦେଇଦେଲି, ତା ସହିତ ଏଗୁଡ଼ା ସବୁ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଇଥିଲି। ମଡ଼ଗାର୍ଡ଼ଟା ବି ପୁଟିନ୍ ଦେଇ ରେଡ଼ି କରିଦେଲି। ମଡ଼ଗାର୍ଡ଼ଟା ପୁରା ପୁଟିନ୍ ଦେଲି, ଯେଉଁ ଖରାଟା ପୁରା ଫୋକସ୍ ମଡ଼ଗାର୍ଡ଼ ଉପରେ ରହୁଛି, ମଡ଼ଗାର୍ଡ଼ଟା ବଢ଼ିଆ ଶୁଖିବ। ତାପରେ ଚାଲିଲି ମୁଁ ଘରକୁ ଖାଇବା ପାଇଁ, ଖାଇକି ଆସେ। ଖାଇକି ଆସିଲା ପରେ ଆଉ ଯେଉଁ କାମ ଅଛି ମୁଁ କରିବି। ବିଷୟ ତାର ବସିକି ଭିତରେ ଖାଉଛି, ଘଣ୍ଟା ହେଲାଣି ଖାଉଛି। ଶୀଘ୍ର ଖାଇବେ ଆମ ଗୋଟେ ଆଜି ଗୋଟେ ଡର ଭଳିଆ ଯାଉଛି, ଗୋଟେ ଖାଉଛି ସେତେବେଳେ ଗୋଟେ ସେ ଖାଇକିନା ତାର ଘଷା ଘଷି କରିବ। ତ ମୁଁ ଆସେ, ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଖାଇକି ଆସିକିନା ବୁଲେଟ୍ ଟାଙ୍କିଟାକୁ ଘଷିକିନା ଗୋଟାଏ କୋଟ ପୁଟିନ୍ ଟାଣିଛି, ଆଉ ଗୋଟେ କୋଟ ପୁଟିନ୍ ଟଣା ହବ। ଗୋଟାଏ କୋଟ ଟାଣିଛି, ଆଉ ଗୋଟେ କୋଟ ଟାଣିଦେଲେ ପୁରା ରେଡ଼ି ହେଇଯିବ। ହଁ, କ'ଣ ହୋଇ ତା ଭିତରେ ଗୋଟେ ଏଇ ଗାଡ଼ି ଆସିଥିଲା ବଡ଼ମ୍ୟାନ୍ ଟଚ୍ ହେବା ପାଇଁ। ଏଇ ସାଇଡ଼ଟା, ଏଇଟା, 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 ଏଇ ସାଇଡ଼ଟା ଟୋଟାଲ୍ ହବ। ଆଉ ଏ ପୁଟିନ୍ ଦେଇଦେବା, ଏ ଗାଡ଼ି କାଲି ହେଇକିନା ଯିବ। ଆଉ ପୁଟିନ୍ ଫୁଟିନ୍ ଦେଇକି ରେଡ଼ି କରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ ଏ ଗାଡ଼ି। ଆଉ ତ ଏଠି ଏ ତାର ଘଷୁଛି ଆକ୍ଟିଭାଟାକୁ। ମୋର ଆର ଗୋଟେ କୋଡ଼ ୟାମାର ପୁଟିନ୍ ଟାଣିଦେବା, ପେପର ମାରିକିନା ଗୋଟାଏ ପଲିଷ୍ଟର ପୁଟିନ୍ ଟାଣିଦେଲେ, ପୁଟିନ୍ ପଲିଷ୍ଟର ପୁଟିନ୍ କାଟିକି ରେଡ଼ି କରିଦେଲେ ଏ ଗାଡ଼ି ବି କାମ ସରିଯିବ। ବେଶୀ ଏଠି ଆକ୍ଟିଭା ମୋର ଗାଡ଼ିଟା ଘଷୁଛି, ତାପରେ ଆକ୍ଟିଭାଟାକୁ ଧୁଆ ଧୁଇ କରିବ। ଆଉ ତାପରେ ବଡି ଜିନିଷ ଆକ୍ଟିଭାରେ ଘଷା ହେବ। ଆଉ ତ ଆର ତ ପୁଟିନ୍ ଦେଇ ଦେଇଥିଲି, ସେ ସାଇଡ଼ଟା ପୁଟିନ୍ ଫୁଟିନ୍ ଦେଇ ଦେଇ ଥୋଇଦେଲି। ତା ଭିତରେ ବାବେଟର ଜିନିଷ ଯେଉଁ ଆକ୍ଟିଭା ଜିନିଷ ଗୁଡ଼ା ସେ ପୁଅ ଘଷିଥିଲା, ଆଜ୍ଞା ବିସିଆ ଘଷା ଘଷି ଚେକ୍ ଚାକ୍ କରିସାରିଲାଣି। ଆଗକୁ ପଲିଷ୍ଟର ପୁଟିନ୍ ବି ମୁଁ ଦେଇସାରିଲିଣି, ଏ ପଲିଷ୍ଟର ପୁଟିନ୍ କରିସାରିଲାଣି। ଆଉ ସ୍କୁଟର ପ୍ୟାନେଲ୍ ଥିଲା, ଏଠି ପୁଅ ତାର ଘଷୁଛି ସ୍କୁଟର ପ୍ୟାନେଲ୍। ଆଜ୍ଞା ମୁଁ ବି ଗୋଟେ ସ୍କୁଟର ପ୍ୟାନେଲ୍ ଘଷି ଦେଇକି ବଡ଼ ବଡ଼ ସାରିଦେବା। ତାପରେ ଆକ୍ଟିଭାଟା ପୁଟିନ୍ ଫୁଟିନ୍ କରିଦେଇକିନା ଜିନିଷପତ୍ର ଉଠା ଉଠି କରିବା। ଆଉ କାଲି ସକାଳେ ଆକ୍ଟିଭାଟା ଘଷା ହେବ, ଘଷା ହେଇକିନା ଆଉ ଯାହା କାମ ଅଛି ହେବ। ଆଉ ଏବେ ଘଷି ଦେଇକି ଆକୁ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ ଏବେକା ଟାଇମ୍ ହେଲା 8ଟା। ଏବେ ସବୁ କାମ ସରିଗଲା, ପୁଟିନ୍ ଫୁଟିନ୍ ସବୁ ଟାଣିଦେଲି। ସେ ଆକ୍ଟିଭା ଜିନିଷ ଗୁଡ଼ାକ, ଆକ୍ଟିଭା ଜିନିଷ ସବୁ ପୁଟିନ୍ ଟାଣି ଦେଇ ଭିତରେ ରଖିଦେଇଛି ହେଲା। କୁଆଡ଼େ ହେଲା ଏବେ ଜିନିଷ ସବୁ ଏଇଠି ସବୁ ଥୁଆ ହେଇଛି, ସବୁ ପୁଟିନ୍ ଟଣା ହେଇକି ଏଠି ଥୁଆ ହେଇଛି। ଏବେ ପୁଅ ଆଉ ଖେଳେଇକି ରଖ, ଏମିତି କ'ଣ ରଖିଲେ ବା ଦାଗ ହେଇଯିବ। ଆଉ ଏମିତି କିଏ ରଖିଛି? ଆଉ ଆଜ୍ଞା ଅଧିକା ଚାଲାକ ସିଏ। ଆଉ ଅଧିକା ଚାଲାକ ସେ ତ ଖେଳିକି ସବୁ ଯାକ ଦାଗ କରିସାରିଲେଣି। ତ ଜିନିଷଟା ହେଲା ଏଇଆ ଯେ ଆଜି ଇଏ ପୁରା ତାବା ହେଇଯାଇଛନ୍ତି, ବୁଝିପାରିଲ? ବାବା ଜିନିଷ ଖାଇକି ପୁରା ତୋବା ହେଇକିନା କାମ ସବୁ ଭୁଲ ଭାଲ କରୁଛନ୍ତି ଆମର। ଦେଖୁନ, ଗାଡ଼ି ପୁରେଇଲେ କିନ୍ତୁ ଗାଡ଼ି ଚାବି ଅନ୍ ଅଛି। ଜାଣିପାରୁଥିବ ସେ କୋଉ ଟାଇପ୍ର ନିଶା ଖାଇଛି ହେଲା। ତା ଘର ପାଖ ଲୋକ ଯଦି କିଏ ଦେଖୁଛ, ଟିକେ ଦୟାକରି ତା ମାଆକୁ କହିବ। ଗାଡ଼ି ପୁରେଇଲା ଭିତରେ କିନ୍ତୁ ଚାବି ଲାଗିଛି, ମାନେ ଚାବି ପୁଣି ଅନ୍ରେ ଅଛି ଗାଡ଼ିର। କଷ୍ଟମର ବ୍ୟାଟେରୀ ଡାଉନ୍ ହେଲେ କାଲି ସକାଳେ ଗାଡ଼ି ସେଲ୍ଫ ନେବନି। ସେସବୁ ଜିନିଷ ବା ରଖା ହେଇଛି ସବୁ, ସାଙ୍ଗେ ସାଙ୍ଗେ ମୁଁ ଟାଣିକି ଦେଲି, ପୁଟିନ୍ ପୁରା ଥୋଇଲି। ଇଏ ତାକୁ କ'ଣ କଲା ନା, ତାରି ଉପରେ ତାପରେ ନଦୀ ରଖିଲା, ସବୁ ଯାକ ପୁଣି ଦାଗ ହେଇଗଲା। ତାକୁ ପୁଣି କାଲି କରିବାକୁ ପଡ଼ିବ। କ'ଣ ହେଇଛି ତାର କେଜାଣି ଆଜି?
ଦେଖୁନାହାନ୍ତି, ଦରକାର ପଡୁନାହିଁ କାହାରିକୁ।
ପୁରା ଜୋସ୍ ପଳେଇ ଯାଇଛି ଆଜି। ଆଉ ଆଜି ମାଣ୍ଡୁ ବୋଧେ ଛାଡ଼ିଦେଲା ନା କ'ଣ? କହିଲା, ନାଇଁ ନାଇଁ, ତମେ ଆଉ କାମକୁ ନୁହଁ, ଭିଡ଼କୁ ନୁହଁ କହିଦେଇଛି ବୋଲି ପୁରା ଜୋସ୍ ପଳେଇ ଯାଇଛି ପୁରା। ଏକୁଟିଆ ଗାଡ଼ି ପୁରେଇ ଦେଉଛ ଆଉ ପାଇପ୍ରେ ଚଢ଼ିଛି, ଆଉ ଟିକେ ଆଗକୁ ଦିଅ। ପାଇପ୍ରେ ଚଢ଼ିଛି, ପାଇପ୍ରେ ଚଢ଼ିଛି। ପୁରା ଜୋସ୍ ପଳେଇ ଯାଇଛି ଆଜି। ଓ ଯିବ କାଢ଼ିକି ନାଇଁ ମ। ତ ଗାଡ଼ି ଫାଡ଼ି ଏକା ସବୁ ଦୋକାନରେ ପୁରାପୁରି ହେଉଛି। ସ୍କୁଟରଟା ତ ଘଷା ହେଇଯାଇଛି, ସ୍କୁଟରଟା ଧୁଆ ହେଇନି କି ଆକ୍ଟିଭାଟା ଧୁଆ ହେଇନି। ତ କାଲି ଏ ଆକ୍ଟିଭାଟା ଧୁଆ ହେବ, କାଲି ସ୍କୁଟରଟା ବି ଧୁଆ ହେବ। କାଲି ସ୍କୁଟରଟା ପୁରା ଫାଇନାଲ୍ ହେବ, ସ୍କୁଟର ସହିତ କାଲି ଆକ୍ଟିଭାଟା ବି ଫାଇନାଲ୍ ହେବ। କାଲି ଏଇ ଦୁଇଟା ଗାଡ଼ି ଫାଇନାଲ୍ ହେବ ଦୋକାନରେ। ତ ଦେଖିବେ କେମିତି କ'ଣ କାମ ହେଉଛି କ'ଣ ନାହିଁ। ତ ଏ ଆପାଚେଟା ବି ଆଜି ଆସିଥିଲା କାମ ହେବା ପାଇଁ, କିନ୍ତୁ ମୁଁ ସେ ପଳେଇଥିଲି ଯେଉଁ ଆମ ଜାଗା ଦେଖିବା ପାଇଁ। ତ ଏ ଆପାଚେଟା ବି ମୁଁ ସେ ଭାଇଙ୍କ ସହିତ କଥା ହେଇନି। ସେ ଭାଇ ମୋତେ ଫୋନ୍ ମାରିଥିଲେ, କିନ୍ତୁ ମୁଁ ଆସିଲା ବେଳକୁ ସେ ଭାଇ ବୋଧେ ପଳେଇଥିଲେ। ମୋତେ କହି ତମେ ଆସିଲା ବେଳେ ମୋତେ ଫୋନ୍ ମାରିବ, କିନ୍ତୁ ମୋର ଆଉ ମନ ନାହିଁ ଫୋନ୍ ମାରିବ ଭାଇ, ସେଥିପାଇଁ ସରି। ତ କାଲି ଟିକେ ଆସି କହିବେ କ'ଣ କ'ଣ କାମ ହବ, କରିଦେବା। ଆଉ ତ ଟିକେ ଏଇ ଦୁଇଟା ଗାଡ଼ି ପୁରା ହେବ, ଏ ଦୁଇଟା ଗାଡ଼ି ପଶିଯିବ, ଆଉ କିଛି ଗାଡ଼ି ନାହିଁ। ଏ ଦୁଇଟା ଗାଡ଼ି ପଶିବ, ତାପରେ ଏଠି ଆଉ ତିନିଟା ଗାଡ଼ି ଅଛି ନା। ହଉ, ପୁରା ପୁରା ଦେଖିବା।
ଏକ, ଦୁଇ, ତିନି, ସେଟା ଗୋଟେ ଚାରି।
ଏପଟେ ଗୋଟେ ଗାଡ଼ି ପୁରା, ଏପଟେ ଗୋଟେ ଗାଡ଼ି ପଶିବ ଆରାମସରେ। ସିଆଡ଼େ ଆଉ କ'ଣ ଗାଡ଼ି ଅଛି?
ହଁ, ଆଉ ଗୋଟେ ଅଛି ବା।
କୋଉ ଗାଡ଼ି ବି?
ଏ ସେ ମାଇଷ୍ଟର।
ଆରେ ଆରେ।
ମାଇଷ୍ଟର କହୁଛି ଇଏଟା।
ହଉ ହଉ, ଦୋକାନରେ ପୁରା କାମ ଜାମ୍ ହେଇଗଲାଣି, ଗାଡ଼ି ରଖିବାକୁ ଜାଗା ନାହିଁ। ଆଉ ଗାଡ଼ି ଫାଡ଼ି ସାଇଜ୍ ସହିତ ରଖିବା, ତାପରେ ଦେଖିବା ମୁଁ କରୁଛି ଭିଡ଼ିଓ ହେଲା। ତ ଏପଟ ଘରେ ସବୁ ଗାଡ଼ି ପଶିଲା ବର୍ତ୍ତମାନ, ଦେଖିପାରୁଥିବେ ଟୋଟାଲ ଗ୍ୟାରେଜ ଜାମ୍, ଗାଡ଼ି ଆଉ ରଖିବାକୁ ଦୋକାନରେ ଜାଗା ନାହିଁ। ଆଉ ଏବେ ଖାଲି ଗାଡ଼ି ଆଇଲାଣି, ଜବରଦସ୍ତ ଗାଡ଼ି ଆଉଛି, କିନ୍ତୁ କାମ କରିହେଉନି ଦୋକାନରେ ହେଲା। ଆଉ ଏବେ ଗାଡ଼ି ଆଉ କିଛି ରଖିବାନି, ଖାଲି ଗାଡ଼ି ପୁରା କରିକି ବିଦା କରିବା। ବିଦା ହେଲେ ହିଁ ହବ, ନହେଲେ କିଛି ହେଇପାରିବନି। କାଲି ଏଇ ଗାଡ଼ିଟା ଗୋଟେ ପଳେଇଲେ, ଏଇ ଗାଡ଼ିଟା ଟିକେ ଟଚ୍ ଅପ୍ ଆସିଥିଲା, ଏଇଟା ଆଜି କରିଦେଇଥାନ୍ତେ ହେଇଥାନ୍ତା, କିନ୍ତୁ ମୁଁ ତ ନଥିଲି, ସେଥିପାଇଁ ହେଇପାରିଲାନି। ଏଇଟା କରିଦେଲେ ପଳେଇବ। ତ ପଚାରି ବୁଝିବା ଭାଇଙ୍କ ଆଜି ମନ ଦୁଃଖ କାହିଁ ଏତେ, ଭାଇ ଏତେ ନିଶାରେ ଆଜି କାହିଁ କାମ କରୁଛନ୍ତି? ଭାଇ ଟିକେ କହିବେ କି ବିଶିଆ ଭାଇ ଟିକେ ଆପଣ ମାନେ ଆପଣ ଟିକେ କୁହନ୍ତୁ, ଲୋକମାନେ ଟିକେ ଆପଣଙ୍କ କଥା ଶୁଣିବାକୁ ପସନ୍ଦ କରିବେ। ତ ଆପଣଙ୍କ ସାର୍ଟଟାକୁ ମୁଁ ଧରିଦେଲେ ଆପଣ ଯାଇପାରିବେନି, ମୁଁ ଜାଣିଛି ଛିଡ଼ିଯିବ ଭାଇ ସାର୍ଟଟା। ଭାଇ ଏମିତି ପିନ୍ଧିବେ ଯଦି, ଏଇଟା କ'ଣ ଭାଇ କଥାରେ କଥା ଭାଇ? ଏଇଟା ଓଲଟା ଓଲଟା କାମ ଭାଇ ସବୁ କରୁଛ ସବୁ ଭାଇ, ବୁଝିପାରିଲ? ତମେ କ'ଣ ପାଇଁ ଆଜି ଏମିତି ହଉଛ ମୋତେ ଟିକେ କୁହ ଭାଇ। ଭାଇ ଚିରିଯିବ ସାର୍ଟଟା ଭାଇ।
ଛାଡ଼।
ଛାଡ଼। ଭାଇ ଟିକେ କୁହ, ତମେ କାହିଁ ଏତେ ନିଶା ଖାଇକି ଆଜି ଏତେ ନିଶା ଖାଇ ତମେ କାମ କାହିଁ କରୁଛ, ଯେହେତୁ କି ତମେ ଆଜି ସେ ସ୍କୁଟିଟାକୁ ପୁରେଇଲ, ହେଲେ ଚାବିଟାକୁ ଅନ୍ କରିଦେଇଛ, ତା ବ୍ୟାଟେରୀଟା ଡାଉନ୍ ହେଇଥାନ୍ତା। ଭାଇ ଭାଇ ମ ଓ ଭାଇ ଓ ଭାଇ ଭାଇ ଶୁଣ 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 ଭାଇ, ଆରେ ଭାଇ ଶୁଣ, ଓ ଭାଇ ଓ ଦୌଡ଼ୁଛ କ'ଣ ଭାଇ? ଓ ହସୁଛ ସିଆଡ଼େ ଯାଇକି ଭାଇ, ଏଗୁଡ଼ା ଠିକ ନୁହଁ ଜାଣିଲ।
ଆଜି ପଇସା ନବନି, ପଳେଇଲା ତ।
ପଇସା ନବନି ସିଏ, ଶହେ ଶହେରେ ପଇସା ନବ, ଉଠିକି ଆସିବ, କହିଲା ପଇସା ନବନି। ପଇସା ନ ନେଲେ ସେ ଜୀବନରେ ବାପା ଦେଖିବେ କି ମନ୍ଦିର ପଳେଇ 10ଟା ବେଳେ ଆସିକି 10ଟା ପର୍ଯ୍ୟନ୍ତ ବସିଥିବ। ଯଦି ଆପଣମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି କମେଣ୍ଟ କରିବେ, ଦେଖିବେ ମୁଁ ତାକୁ ଦିନେ ପଇସା ଦେବିନି ପଳେଇବି, ଆଉ ଡେରି କରିକି ଆସିବି, ମୁଁ ନ ଆସିଲା ପର୍ଯ୍ୟନ୍ତ ସେ ଯାଇନଥିବ, ସେମିତି ବସିଥିବ। ପଇସା ନେଲେ ବାବୁ ଯିବେ। ଭାଇ ହଁ, କ'ଣ କ୍ୟାମେରା ଦେଖି ସିଆଡ଼େ ପଳଉଛ? ଆସ ଇଆଡ଼େ ଭାଇ। ହରି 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 ହରି। ତା ବୋଲି କ'ଣ ଦୌଡ଼ିକି ଯିବ ଭାରି? ଓ ଭାଇ ଓ। ତ ସେ ତ ପଳେଇଲା। ଆମେ ଗୋଡ଼ ହାତ ଧୁଆ ଧୁଇ କରିଦେବା, ଠାକୁର ପୂଜା ଟିକେ କରିଦେବା, ଆମ ମନ୍ଦିର ଫନ୍ଦିର ବି ଯିବାରି। ଯାଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ପୁଅ ଏଗୁଡ଼ା ଉଠା ଆମର, ଏଇଠି କ'ଣ ରହିଲା ଉଠା, କପଡ଼ା ଫପଡ଼ା ମାର୍ତୁଲ ଫାର୍ତୁଲ ସବୁ ଉଠା। ଠାକୁରାଣୀ କଟାନି ସେଇ ପକା ସେଇଠି, ଆମେ ସେଇଠି ପକା ହବ ନହେଲେ ଏ ସୋମବାର ଗଲେ ତାକୁ ନେଇ ପକେଇଦେବା। ତ ଏବେ ସବୁ ଯାକ ଗାଡ଼ି ଫାଡ଼ି ପୁରେଇ ପାରି ରଖିଥିଲୁ, ଦେଖିପାରୁଥିବେ ଏପଟ ଘର ପୁରା ଫୁଲ୍ ହେଇଗଲା, ତାପରେ ଏପଟ ଘର ବି ପୁରା ଫୁଲ୍ ହେଇଯାଇଛି ହେଲା, ଏପଟ ଘର ବି ଫୁଲ୍ ପୁରା। ତ ଦୁଇଟା ଘର ପୁରା ଫୁଲ୍ ଫାଲ୍ ହେଇଗଲାଣି ଗାଡ଼ି ରଖିକିନା। ତ ମୁଁ ବତି ବି ଦେଇ ଦେଇଥିଲି, ବତି ବୋଧେ ଲିଭିଆ ଲିଭିଆ ହେଇଗଲାଣି, କିନ୍ତୁ ଗୋଟାଏ ଭୁଲ ହେଇଯାଇଛି, ମୁଁ ଗୋଟାଏ ବତି ଦେଇବା ଭୁଲି ଯାଇଛି, ସେ ବତିଟା ଆଜ୍ଞା ଦେଇଦେବା। ତ ବତି ବତି ତ ସବୁ ଦେଇଦେଇଛି। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ନା ବ୍ଲଗ୍ରେ। ଜୟ ଜଗନ୍ନାଥ।
ଆଜି ଖାଇବା।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ମଉସା।